ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ Government of Odisha, Ministry of Railway, Railway Recruitment Board ତରଫରୁ ଟେକ୍ନିକାଲର ନୋଟିଫିକେସନ୍ ଆସିସାରିଛି। ତେବେ 6238 ପୋଷ୍ଟ ପାଇଁ ବର୍ତ୍ତମାନ ପାଇଁ ଭ୍ୟାକେନ୍ସି ଆସିସାରିଛି, ଯାହାକି ଆମର ରହିଛି ଟେକ୍ନିସିଆନ୍ ପୋଷ୍ଟ। ଆପଣ ଦେଖିପାରୁଥିବେ ଏଠି କ୍ଲିୟର ଭାବରେ ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ଲାଗି ପଦବୀ ପ୍ରକାଶ ପାଇଛି। ତେବେ ଆଜି ଆମେ ଏହି ଭିଡ଼ିଓ ମଧ୍ୟ ଜାଣିବା କିପରି ଭାବରେ ଆମେ ଆବେଦନ କରିବା, ଆବେଦନର ତାରିଖ କେତେ, ଆବେଦନର ଶେଷ ତାରିଖ କେତେ, ଡକ୍ୟୁମେଣ୍ଟ କ'ଣ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ କ'ଣ ରହିବ, ଦରମା ମଧ୍ୟ କେମିତି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ PPT ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝି ନେବା, ତାପରେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇଦେବି। ତ ଦେଖନ୍ତୁ, ଏଠି ଦୁଇଟି ପଦବୀ ଲାଗି ପୋଷ୍ଟ ବାହାରିଛି, ଗୋଟେ ହେଉଛି ଟେକ୍ନିସିଆନ୍, ଗୋଟେ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 3। ଚାଲନ୍ତୁ ଆଗେ PPT ମାଧ୍ୟମରେ ମୁଁ ଡିଟେଲ୍ସ ବୁଝାଇ ଦେଉଛି, ତାପରେ ଆମେ ନୋଟିଫିକେସନ୍କୁ ଆସିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖୁଥିବେ ରେଲୱେ ଟେକ୍ନିସିଆନ୍ ପାଇଁ ମୋଟ ଖାଲି ପଦବୀ କେତେ ପ୍ରକାଶ ପାଇଛି। ତ ଟେକ୍ନିସିଆନ୍ ଗ୍ରେଡ୍ ଏ ସିଙ୍ଗଲ ପାଇଁ ବାହାରିଛି 183ଟି ପୋଷ୍ଟ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ବାହାରିଛି 6055ଟି ପଦବୀ। ଟୋଟାଲ ବାହାରିଛି 6238ଟି ପୋଷ୍ଟ ରେଲୱେ ଟେକ୍ନିସିଆନ୍ ବାହାରିଛି। ତେବେ ଚାଲନ୍ତୁ ଜାଣିବା କିପରି ଭାବେ ଆମେ ଆବେଦନକୁ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆବେଦନର ତାରିଖ ହେଉଛି 28 ଜୁନ୍ 2000, ଆରମ୍ଭ ତାରିଖ ହେଲା 28 ଜୁନ୍ ମାସରେ ଆମର ଆବେଦନ ହେଲାଣି। ତ ଶେଷ ତାରିଖ ହେଉଛି 28 ଜୁଲାଇ। ତ 28 ଜୁଲାଇ ଆମର ହେଉଛି ଶେଷ ତାରିଖ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଶିକ୍ଷାଗତ ଯୋଗ୍ୟତା କ'ଣ ହୋଇଛି। ତ ଗ୍ରେଡ୍ 1 ବା ସିଙ୍ଗଲ ପାଇଁ ରହିଛି BSc Physics, Electronics, Computer Science, IT ବା ଇନଷ୍ଟ୍ରୁମେଣ୍ଟେସନ୍ ରହିବା ଦରକାର। କୌଣସି ଡିପ୍ଲୋମା ଇଞ୍ଜିନିୟରିଂ ମଧ୍ୟ 3 ବର୍ଷ ହୋଇଥିବା ନିହାତି ଭାବରେ ଦରକାର ଅଛି। ତେବେ ହେଉଛି ଏଇଟା କ'ଣ ନା ଗ୍ରେଡ୍ 1 ପାଇଁ। ତେବେ ଗ୍ରେଡ୍ 3 ପାଇଁ ମଧ୍ୟ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗ୍ରେଡ୍ 3 ପାଇଁ ଆପଣ ଦେଖିପାରୁଥିବେ ମାଟ୍ରିକୁଲେସନ୍ 10th SLC ବା ITI ନିହାତି ଭାବରେ ପାସ୍ କରିଥିବା ଦରକାର ଅଟେ। ଆପଣ 10th plus ITI କରିଥିବା ଦରକାର। ଯଦି କୌଣସି ପ୍ରକାର ଆପ୍ରେଣ୍ଟିସ୍ କୋର୍ସ ମଧ୍ୟ ଆପଣଙ୍କ ପାଖରେ ଅଛି, ଏହା ମଧ୍ୟ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ବୟସ ସୀମା କେତେ ରହିବା ନିହାତି ଦରକାର। ତ ଗ୍ରେଡ୍ ଏ ପାଇଁ 18ରୁ 33 ବର୍ଷ ଏବଂ ଗ୍ରେଡ୍ 3 ପାଇଁ 18ରୁ 30 ବର୍ଷ ବୟସ ହୋଇଥିବା ଦରକାର। ଏବଂ ଆପଣ SC, ST, OBC, PWD ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ରହିବ। ମାନେ ଆପଣ ଯଦି ଏଇ ବର୍ଗରୁ ଆସୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନିହାତି ଭାବରେ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ RRB technician ପଦବୀଟେ ଆପ୍ଲାଏ କରିବା ପାଇଁ ହେଲେ ଜେନେରାଲ ବା OBC ବା EWC ଯଦି କାଟାଗୋରୀ ହେଇଥାଏ, ତେବେ ଆପଣମାନଙ୍କୁ 500 ଟଙ୍କା ଦେୟ ଦେବା ଲାଗି ପଡ଼ିବ। 400 ଟଙ୍କା ରିଫଣ୍ଡେବୁଲ୍ CBT ପରେ। ଆପଣ ଯଦି CBT exam ମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଆଟେଣ୍ଡ କରିସାରିଲା ପରେ ଆପଣ 400 ଟଙ୍କା ରିଫଣ୍ଡ ହେଇଯିବ, 100 ଟଙ୍କା କେବଳ ସେମାନେ ଚାର୍ଜେସ୍ ଫିଟା ନେବେ। SC, ST, Ex serviceman ବା ଫିମେଲ୍ ରହିଲେ ବା PWD ଯଦି କିଏ ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନେ 250 ଟଙ୍କା କ'ଣ କରିବେ ନା ହେଉଛି ସେମାନେ ଚାର୍ଜେସ୍ ଦେବେ ଆପ୍ଲାଏ କଲାବେଳେ। ଯଦି ସେମାନେ CBT attend କରୁଛନ୍ତି, ତେବେ 250 ଟଙ୍କା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ରିଫଣ୍ଡ ମଧ୍ୟ କରାଯିବ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ତ ପ୍ରିୟ ଛାତ୍ରଛାତ୍ରୀମାନେ ବା ପ୍ରିୟ ଦର୍ଶକମାନେ, ନିହାତି ଭାବରେ ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ଚୟନ ପ୍ରକ୍ରିୟା ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ତ CBT exam ହେବ। ତ CBT exam ଆମ 100 ମାର୍କର ମାନେ ପ୍ରଶ୍ନ ଆସିବ। ଦେଖନ୍ତୁ, ତା ପାଇଁ ଲେଖା ହେଇଛି 100 ମାର୍କର ପ୍ରଶ୍ନ ଆସିବ। ଆପଣଙ୍କୁ ଲାଗିବ କେତେ ନା ହେଉଛି 1 ଘଣ୍ଟା 20 ମିନିଟ୍ ଆପଣଙ୍କୁ କ'ଣ କରାଯିବ ନା ଦିଆଯିବ, ସରି, କେତେ 20, 1 ଘଣ୍ଟା 20 ମିନିଟ୍ ନୁହେଁ, ଆପଣଙ୍କୁ 90 ମିନିଟ୍ ଦିଆଯିବ। ମୁଁ ଭୁଲ କହିଦେଲି। ଆପଣଙ୍କୁ ଏଠି 90 ମିନିଟ୍ର କ'ଣ କରାଯିବ ନା ହେଉଛି ଏକ୍ଜାମ୍ ଟାଇମ୍ ରହିବ। ଆପଣ ତିନୋଟି ଭୁଲ କଲେ ଗୋଟିଏ ମାର୍କ କଟିବ। ତାପରେ କ'ଣ ହେବ କି ନା ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ରହିବ ହେଉଛି ମାନେ ମେଟ୍ରିକ୍ ସାର୍ଟିଫିକେଟ୍ ରହିବ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, ଠିକ୍, ଡୋମିସାଇଲ୍ ସାର୍ଟିଫିକେଟ୍ ରହିବ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ ମଧ୍ୟ ରହିବ। କାଷ୍ଟ ସାର୍ଟିଫିକେଟ୍ ରହିଲା, ଆପଣ ଇନକମ୍ ସାର୍ଟିଫିକେଟ୍ ରହିବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ପରେ ଆପଣ କ'ଣ କରିବେ, ଏଇ ଚାକିରିଟାକୁ ଯଦି ଆପଣ ବଜେଇଥିବେ, ତେବେ ଆପଣ ନିହାତି ଭାବେ ଚାକିରିଟାକୁ ପାଇପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ତ ଆଶା ଥାଏ ଆମେ ଦରମା କେତେ ପାଇବା। ତ ଦେଖନ୍ତୁ, ଗ୍ରେଡ୍ ଏ ଅଛି 29,200, ଲେବୁଲ୍ 5 ଅଛି ଏବଂ ଗ୍ରେଡ୍ 2 ଅଛି 19,900। ତ ଏଇଟା ହେଉଛି ଲେବୁଲ୍ 2 ପାଇଁ ଯେଉଁମାନେ ଅଛନ୍ତି, ଲେବୁଲ୍ 3 ମାନେ ITI ପିଲା ଯେଉଁମାନେ ଅଛନ୍ତି, 10th ITI, ସେମାନଙ୍କ ପାଇଁ ଏଇଟା ହେଉଛି। ଡିପ୍ଲୋମା ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ବା +2 ସାଇନ୍ସ BSc କରିଥିବା ନିହାତି ହେବା ଦରକାର। ତ ଏଇଟା ହେଉଛି ତାଙ୍କର ଲେବୁଲ୍ 5ର ଅଛି ଏବଂ ଲେବୁଲ୍ 2 ଅଛି। ତ ନିହାତି ଭାବରେ ୟାଙ୍କର ଏଇଟାକୁ ଅପସ୍କେଲ୍ ହେଇକି ପାଇଯିବେ ଦରମା ଆପଣ ପାଖାପାଖି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ ମଧ୍ୟ ଡିଟେଲ୍ସକୁ ଆମେ ଜାଣିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ପିପିଟି ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ମୁଁ ଭାବୁଛି ଜାଣିପାରୁଥିବେ ମଧ୍ୟ। ଦେଖନ୍ତୁ, ନୋଟିଫିକେସନ୍ ମଧ୍ୟ ସେମ୍ ପ୍ରୋସେସ୍ ଲେଖାଯାଇଅଛି। ତ ଆବେଦନ ତାରିଖ ଅଛି 21/6 2000, ମାନେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପ୍ରକାଶ ପାଇଲେ 21/6/2025ରେ ପ୍ରକାଶ ପାଇଛି। ଆମର ଆପ୍ଲିକେସନର କ'ଣ ଅନଲାଇନ୍ ପ୍ରୋସେସିଂ ହେଇଛି 28/6ରୁ ହେଇଅଛି। ତ 28/7 ତାର ହେଉଛି ଲାଷ୍ଟ ଡେଟ୍, ମାନେ ଏଇ ଜୁଲାଇ ମାସର ହେଉଛି ତାର ଶେଷ ତାରିଖ ଅଟେ। ତ ଚାଲନ୍ତୁ, ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଦୁଇଟି ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଛି, ଗୋଟେ ଟେକ୍ନିସିଆନ୍ ଗ୍ରେଡ୍ 1 ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3ରେ 183 ପୋଷ୍ଟ ଏବଂ 6055ଟି ପୋଷ୍ଟ ମଧ୍ୟ ବାହାରିଛି। ବୟସ ମଧ୍ୟ ମୁଁ ଆପଣ ଦେଖନ୍ତୁ କହିଥିଲି ଯେ ସେଠି ମଧ୍ୟ ସେୟା ଅଛି, ଦରମା ମଧ୍ୟ ସମ୍ପୂର୍ଣ୍ଣ ସେୟା ଅଛି। ତ ଆମେ ଭଲ କରିକି ସେଠି ଆମେ କ'ଣ କରୁଛେ, ବୁଝି ସାରିଛନ୍ତି କିପରି ଭାବରେ କ'ଣ କରିବେ, ଆମେ ପକାଇ ପାରିବା ଆବେଦନ, କେମିତି କ'ଣ ରହିବ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇନେଇଛି। ତାପରେ ଦେଖନ୍ତୁ, ଏଠି ଆଉ ଟିକେ କ'ଣ ଅଛି କି ନୋଟିଫିକେସନ୍ 70 ପେଜ ନୋଟିଫିକେସନ୍ ଅଛି। ତ 70 ପେଜ ନୋଟିଫିକେସନ୍ ତ ଆମେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ବୁଝେଇବାଟା ମାନେ ଏ ଯେଉଁ ମୋବାଇଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସମ୍ଭବ ହେଇପାରିବ ନାହିଁ। ତେଣୁକରି କ'ଣ କରୁଛୁ ନା ଆମେ ତାକୁ ସର୍ଟକଟ୍ କରିନେଇଛୁ ପିପିଟି ମାଧ୍ୟମରେ। ତ ଆପଣ ପିପିଟି ମାଧ୍ୟମରେ କ୍ଲିୟର ଭାବରେ କ'ଣ କରୁଛୁ, ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ସହଜ ଆମକୁ ହେଉଛି। ତ ଏଠି ମଧ୍ୟ ଦେଖନ୍ତୁ, ସେମ୍ ଜିନିଷ ଲେଖା ହେଇଛି। ଏଠି ମୁଁ ଆପଣଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ କଥା କହିଥିଲି, ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ସେମ୍ ଏଜ୍ 18ରୁ 33, 18ରୁ 30 ବର୍ଷ। SC, ST, OBC ବର୍ଗରେ ଏଠି 5 ବର୍ଷ, 3 ବର୍ଷ ରିଲାକ୍ସେସନ୍ ଦେଖନ୍ତୁ ଅଛି। ଏଠି ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। SC, ST 5 ବର୍ଷ, OBC class ହେଉଛି 3 ବର୍ଷ ରିଲାକ୍ସେସନ୍ ପାଇପାରିବେ ଏବଂ ଅଦର ଦେଖନ୍ତୁ ଯେଉଁମାନେ ଅଛନ୍ତି, ସେମାନେ 3, 6, 8 ବର୍ଷ ମଧ୍ୟ SC, ST ସବୁ ପାଇପାରିବେ। ଏଟାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯେଉଁ କାଟାଗୋରୀ ବିଲଙ୍ଗସ୍ କରନ୍ତି, ଆପଣ ସେଇ ଅନୁସାରେ ରିଲାକ୍ସେସନ୍ ପାଇଯିବେ। ଯଦି ଆପଣ ଏକ୍ସ ସର୍ଭିସ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ସେଥିରେ ମଧ୍ୟ ଆପଣ ରିଲାକ୍ସେସନ୍ ପାଇଯିବେ। ଏଟାରେ କୌଣସି ପ୍ରକାର ଅସୁବିଧା ଆପଣଙ୍କର ନାହିଁ। ତ ଏଠି ସମ୍ପୂର୍ଣ୍ଣ ସେମ୍ ଜିନିଷ ହିଁ ଏଠି ଶୋ କରାହେଇଛି ବା ଲେଖା ହେଇଛି। ତ ଏଠି ଦେଖନ୍ତୁ, ଆମର ରହିଲା ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଯେଉଁ କହିଥିଲି, ଦେଖନ୍ତୁ, ସେଠି ମଧ୍ୟ ଇମ୍ପୋର୍ଟାଣ୍ଟ ଲେଖା ଡିପ୍ଲୋମା ଲେଖାଯାଇଛି ଅଛି। ହେଲା, ଏଠି ଆପଣଙ୍କୁ ଡିପ୍ଲୋମାଟେ ପାସ୍ କରିବା ଦରକାର ନା ହେଉଛି ଗ୍ରେଡ୍ 1 ପାଇଁ। ଗ୍ରେଡ୍ 3 ପାଇଁ ଆପଣଙ୍କୁ ITI ଦେବା ପାଇଁ ପଡ଼ିବ। ନୋଟିଫିକେସନ୍ ଫି ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ ଦେଖନ୍ତୁ, ଏଠି 500 ଟଙ୍କା ଲେଖା ହେଇଛି, 250 ଟଙ୍କା ଲେଖା ହେଇଛି। 500 ଟଙ୍କାଟା ରିଫଣ୍ଡେବଲ୍ ଆପଣଙ୍କୁ ହେଇଯିବ CBT exam କ'ଣ କଲେ ନା ଆଟେଣ୍ଡ କଲେ। ଏଠି ମଧ୍ୟ ଦେଖ, ସେମ୍ ଜିନିଷ ଲେଖାଯାଇଅଛି। ତାପରେ ପେମେଣ୍ଟ ମେଥଡ଼ ଆପଣ ଅନଲାଇନ୍ ବ୍ୟାଙ୍କିଂରେ କରିପାରିବେ, ଠିକ୍ ଅଛି। ତ ଆଉ ରହିଛି ଦେଖନ୍ତୁ, ଆମର ଯେଉଁ ରହିଛି କ'ଣ କ'ଣ ନା ହେଉଛି CBT exam ଦେବେ, 400, 250 ଟଙ୍କା ଦେଲେ ଆପଣ ତ ପଇସା ପାଇଯିବେ। ତାପରେ ଦେଖନ୍ତୁ, ଏଠି ଆହୁରି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାହେଇଛି। ତ ଏତିକି ହେଉଛି ଆପଣଙ୍କର ଡିଟେଲ୍ସ, ମାନେ ଗୋଟେ ଆପଣ ମାନେ ଏକ୍ଜାମ୍ ଦେବା ଲାଗି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆହୁରି କ'ଣ କ'ଣ ସବୁ ରିଜର୍ଭେସନ୍ ଦେଉଛି, ବିଭିନ୍ନ ପ୍ରକାର ରିଜର୍ଭେସନ୍ ସବୁ ଶୋ କରୁଛି। ତ ଏଠି ବେସିକାଲି ଆଉ କିଛି ନାହିଁ ଯେତିକି ମୁଁ ଅନୁମାନ କରୁଛି, ଯାହା 70 ପେଜ ନୋଟିଫିକେସନରେ। ଦେଖନ୍ତୁ, ମୁଁ ଲାଷ୍ଟ ମାନଙ୍କୁ ଦେଖାଇ ଦେଉଛି ଏଠି। ହଁ, ଏଠି ଦେଖନ୍ତୁ, ସିଲାବସ୍ କ'ଣ କ'ଣ ପଡ଼ିବ। ପ୍ରଥମ କଥା, ସିଲାବସ୍ଟା ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସିଲାବସ୍ଟା ମୁଁ ଆପଣଙ୍କୁ ନୋଟ୍ କରିନେଉଛି। ଏଇଟା ହେଉଛି ତାଙ୍କର ସିଲାବସ୍ଟି ଆସିଛି। ତ ଏ ସିଲାବସ୍ରେ ଜେନେରାଲ ଆୱାରନେସ୍ ଅଛି। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଅଛି, ଏଠି 10 ମାର୍କର ଅଛି ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଅଛି, ବେସିକ୍ କମ୍ପ୍ୟୁଟର ଅଛି, ମ୍ୟାଥମେଟିକ୍ ଅଛି, ବେସିକ୍ ସାଇନ୍ସ ଇଞ୍ଜିନିୟରିଂ ପାଇଁ ମଧ୍ୟ ସିଲାବସ୍ ଆପଣଙ୍କର ଅଛି। 100 ମାର୍କର ମାନେ ଏକ୍ଜାମଟି ହେବ। ଏଠି ମ୍ୟାଥମେଟିକ୍ ଅଛି, ରିଜନିଂ ଅଛି, ଆଉ ହେଉଛି ଜେନେରାଲ ସାଇନ୍ସ, ଜେନେରାଲ ଆୱାରନେସ୍, ଏସବୁ ଜିନିଷ 100 ମାର୍କର ଆପଣଙ୍କର ମଧ୍ୟ ପରୀକ୍ଷା ହେବ 2 ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମର ଆସିଗଲା RRB technician ପାଇଁ ମଧ୍ୟ ଦେଖିଲେ ପାରିଲେ କେଉଁ କେଉଁ ପ୍ରକାର ଆପଣଙ୍କର ରହିବ, କ'ଣ ମାନେ ଇଏ ରହିଲା। ତାପରେ ଦେଖନ୍ତୁ, ଏଠି ଆମର କିପରି ଆପଣ କ'ଣ କରିବେ ନା ହେଉଛି ଆବେଦନ କରିବେ, ଏସବୁ ଜିନିଷ ଆପଣମାନେ ଦେଇଦେଇଛି। ଏଇ ଡକୁମେଣ୍ଟ ଆପଣ ନିହାତି ଭାବେ ଦରକାର ଆପଣଙ୍କୁ। ଡକୁମେଣ୍ଟ ମଧ୍ୟ ତ ଦେଇସାରିଛି, କେଉଁଥିରେ ମଧ୍ୟ ଆମେ ଆବେଦନ କରିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ପାଇଁ ମଧ୍ୟ ଦେଇନେଇଛି। ତ ହଁ, ଏଇଠି ଆପଣ କେଉଁ କେଉଁ ଲୋକେସନରେ ପକାଇବେ, ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଅଛି। ତ ଆପଣ ଭୁବନେଶ୍ୱରର ଲୋକେସନରେ ପକାଇବେ, ww.rrbbs.gov। ଏଠି ଟୋଟାଲି ଲୋକେସନଟା ଆପଣଙ୍କର କ'ଣ ଶୋ କରିଅଛି। ଦେଖନ୍ତୁ, ଏଠି ଆପଣ କେଉଁ କେଉଁ ୱେବସାଇଟ୍ରୁ ଯାଇକି କେମିତି ପକାଇ ପାରିବେ, ଆପଣ କେଉଁଠି ଜାଗାରେ ବିଲଙ୍ଗସ୍ କରନ୍ତି, ଇଏ ହେଉଛି ଗୋଟେ ଭଲ ଜିନିଷ। ତାପରେ ଆମେ ଜାଣିବା କେଉଁଠି କେତେ ପୋଷ୍ଟ ଅଛି, ସେଥିରେ ମଧ୍ୟ ଏଠି ଆମେ ଜାଣିବାକୁ ପାଇପାରିବା। ତ ଚାଲନ୍ତୁ, ପ୍ରଥମ କଥା ହେଉଛି ଆମେ ଜାଣିନେବା ପୋଷ୍ଟ ସଂଖ୍ୟା କେତେ କେଉଁଠି ଅଛି। ଦେଖନ୍ତୁ, ତ ଏଠି ପ୍ରଥମ କଥା ହେଉଛି ଜାଣି ନିଅନ୍ତୁ ପୋଷ୍ଟ ସଂଖ୍ୟା କ'ଣ କ'ଣ ଅଛି। ଟେକ୍ନିସିଆନ୍ ଗ୍ରେଡ୍ ଇଞ୍ଜିନିୟରିଂ ବା ଟ୍ରାକ୍ ମେକାନିକ୍ରେ ଏସବୁ ରହିବ। ମାଟ୍ରିକୁଲେସନ୍ ITI ରହୁଛି। ଏଠି ଦେଖନ୍ତୁ, ଭିଜିବୁଲ୍ ହେଇଛି, ସବୁଆଡ଼େ ମଧ୍ୟ ସେମ୍ ଜିନିଷ ରହିଛି। ହେଲା, ତ ଏଇଟା ହେଉଛି ସମ୍ପୂର୍ଣ୍ଣ ତାର ପୋଷ୍ଟ ଗୁଡ଼ିକ ରହିଛି। ତ ପୋଷ୍ଟ ଗୁଡ଼ିକ ପରେ ପରେ ଆମେ ଜାଣିବା କେଉଁଠି କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏଇଠି ଆସିଗଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, ଲେଖା ହେଇଛି ଗୋଟେ ଜାଗାରେ RRB Ahmedabad, RRB ହେଉଛି ଏଠି ଆଜମେର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଯିବ RRB ଆମର ଭୁବନେଶ୍ୱର ମଧ୍ୟ ଅଛି। ଏଇଟା ବାଙ୍ଗାଲୋର ଆସିଲା, ଭୋପାଳ ଆସିଲା, ତାପରେ ଏଠି ଭୁବନେଶ୍ୱର, ଠିକ୍ ଅଛି। ଏଇଠି ହେଉଛି ଆମର ଭୁବନେଶ୍ୱର ନିମନ୍ତେ ନିଯୁକ୍ତିଟା ବାହାରିଛି। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଭୁବନେଶ୍ୱର ଲାଗି। ଏଇଟା ଯେଉଁ ରେଡ୍ ବକ୍ସ କରିନେଲେ, ସେଇଟା ହେଉଛି ଭୁବନେଶ୍ୱର ଲାଗି। ଟେକ୍ନିକାଲ ଗ୍ରେଡ୍ ସିଙ୍ଗିଲ୍ ଅଛି, ଟ୍ରାକ୍ ମେସିନ୍ ଅଛି, ବ୍ଲାକ୍ ସ୍ମିଥ୍ ଅଛି, ବ୍ରିଜ୍ ଅଛି। ସବୁର ଯେଉଁ ଅଛି ତାର ଗୋଟେ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି କେଉଁଠି ପାଇଁ କେଉଁ ପଦ ପାଇଁ। ଟୋଟାଲ ପୋଷ୍ଟ ହେଉଛି ଜେନେରାଲ ପାଇଁ 20ଟା, SC ପାଇଁ 5ଟା, ST ପାଇଁ 2ଟା। Total number of net vacancy ହେଉଛି ଭୁବନେଶ୍ୱର ଲୋକେସନ୍ ପାଇଁ ଆମର 38ଟି ଭ୍ୟାକେନ୍ସି ହିଁ ଅଛି। ଆମର କେତେ ନା ଭୁବନେଶ୍ୱର ଲୋକେସନ୍ ପାଇଁ ଆମର 38 ଆମର ପୋଷ୍ଟ ଟୋଟାଲି ମୋଟ ଅଛି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବେ ଏବଂ ଏଇ ଯେଉଁ PDFଟି ମୁଁ ଆପଣଙ୍କୁ ମାନେ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ସେ PDFଟା ମଧ୍ୟ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଆଉ ଆପଣଙ୍କର ଯେଉଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡେସ୍କ୍ରିପସନ୍ରେ, ସେଥିରେ ମଧ୍ୟ ଆପଣ ଭିଡ଼ିଓ ପ୍ଲସ୍ ଆପଣ ନୋଟିଫିକେସନ୍ ପାଇଯିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଭିଡ଼ିଓରେ ମଧ୍ୟ PDF ଦେଇଦେଇଛି, ନୋଟିଫିକେସନ୍ ଡିଟେଲ୍ସ ମଧ୍ୟ ପାଇବେ। ସବୁର ଲିଙ୍କ୍ ମଧ୍ୟ ଆପଣଙ୍କୁ ସେଠି ମୁଁ ଦେଇସାରିଛି। ତ ଏହା ଥିଲା ଆଜିକା ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.